ଆରପାରିରେ ଅଲିଉଡ ଜଗତର ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତି। ଆଜି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର 70 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଗତ କିଛିଦିନ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ ଆଜି ସନ୍ଧ୍ୟାରେ ପୁଣି ଗୁରୁତର ହେବାରୁ ତାଙ୍କୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ମୃତ୍ୟୁ ହୋଇଛି। ବିଗତ କିଛି ମାସ ସେ ହାଇଦ୍ରାବାଦରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ସେ ଅସୁସ୍ଥ ଅନୁଭବ ହେବାରୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ ଚେକଅପ୍ ପାଇଁ ଯାଇଥିଲେ। ସେଠାରେ ସେ ହୃଦଘାତରେ ଶିକାର ହୋଇଥିଲେ। ସେବେଠାରୁ ସେ ସେହି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 1977 ମସିହାରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଏକାଧାରରେ ଓଡ଼ିଆ ନାଟ୍ୟକାର ଓ ନିର୍ଦ୍ଦେଶକ। ସେ ଚରିତ୍ର ଅଭିନେତାଠାରୁ ଆରମ୍ଭ କରି ହାସ୍ୟ ଅଭିନେତା, ଅଭିନେତା, ଖଳନାୟକ ଆଦି ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ସେ 175ରୁ ଅଧିକ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। 2014ରେ ସମ୍ମାନଜନକ ଜୟଦେବ ପୁରସ୍କାର ପାଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଚର୍ଚ୍ଚାରେ ଥିଲେ। ଏହାଛଡ଼ା ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଜଣେ ସୁନାମଧନ୍ୟ ଅଭିନେତାଙ୍କୁ ହରାଇ ମର୍ମାହତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତ। ତାଙ୍କ ବିୟୋଗରେ ଶୋକାକୁଳ ପାଲଟି ଯାଇଛି ଫିଲ୍ମ ଇଣ୍ଡଷ୍ଟ୍ରି। ତାଙ୍କର ମୃତ୍ୟୁ ଖବର ଶୁଣି ହସ୍ପିଟାଲ ଆଗରେ ତାଙ୍କର ପ୍ରଶଂସକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। Bureau report, ଆଜ ଟିଭି ଓଡ଼ିଆ।